ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପୁଲିସ ଏବଂ ଅନଲାଇନ୍ ଅଟୋ ଡ୍ରାଇଭର ମୁହାଁମୁହିଁ ମାମଲା। ପ୍ରତିକ୍ରିୟା ରଖି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଭଙ୍ଗାଯିବ ବେଆଇନ ଅଟୋ ଷ୍ଟାଣ୍ଡ, କ୍ଷତିପୂରଣ ଭରିବେ ଅଟୋ ଡ୍ରାଇଭର। ଗତକାଲି ଅଟୋ ଡ୍ରାଇଭରମାନେ ଯେଉଁ କାଣ୍ଡ କଲେ ତାହା ଅମାନବୀୟ ଘଟଣା ବୋଲି କହିଛନ୍ତି ମନ୍ତ୍ରୀ। ସେମାନେ ଆଇନକୁ ହାତକୁ ନେଇଛନ୍ତି, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ସରକାରୀ ଗାଡ଼ି ଭାଙ୍ଗିଛନ୍ତି। ତାଙ୍କ ଲାଇସେନ୍ସ ରଦ୍ଦ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ କ୍ଷମା କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏମିତିକି ଗୁଣ୍ଡାଗିରିରେ ସାମିଲ ଥିବା ଅଟୋ ଚାଳକମାନେ କରିଥିବା ବେଆଇନ ଅଟୋ ଷ୍ଟାଣ୍ଡ ଭଙ୍ଗାଯିବ। ଏନେଇ ସରକାର ବିଚାର କରୁଛନ୍ତି। ଯେଉଁ କ୍ଷତି ହୋଇଛି ଏହା ତାଙ୍କଠାରୁ ହିଁ ଆଦାୟ କରାଯିବ। କ୍ଷତି ଭରିବେ ଅଟୋ ଚାଳକ, ଏହା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ବେଆଇନ ଅଟୋ ଷ୍ଟାଣ୍ଡ ଗୁଡ଼ିକୁ ଭଙ୍ଗାଯିବ ଏବଂ ଯାହା କ୍ଷତି ହୋଇଛି ତାହା ଏମାନଙ୍କଠାରୁ ହିଁ ଭରଣା କରାଯିବ, ତାହା କହିଛନ୍ତି ମନ୍ତ୍ରୀ। ଗତକାଲି ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହେଲା, ମାଷ୍ଟର କ୍ୟାଣ୍ଟିନ୍ରେ ପୁଲିସ ଏବଂ ଅନଲାଇନ୍ ଅଟୋ ଡ୍ରାଇଭର ମୁହାଁମୁହିଁ ହେଲେ ଏବଂ ଏ ବାବଦରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ବେଆଇନ ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯିବ, କ୍ଷତିପୂରଣ ଭରିବେ ଅଟୋ ଡ୍ରାଇଭର। ଗତକାଲି ଅଟୋ ଡ୍ରାଇଭରମାନେ ଯେଉଁ କାଣ୍ଡ କଲେ ତାହା ଅମାନବୀୟ ବୋଲି ମନ୍ତ୍ରୀ କହିଲେ ଏବଂ ସେମାନେ ଆଇନକୁ ହାତକୁ ନେଇଛନ୍ତି, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ସରକାରୀ ଗାଡ଼ିକୁ ଭାଙ୍ଗିଛନ୍ତି, ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି। ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ, ଯେଉଁମାନେ ଏ କାମରେ ସାମିଲ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ ଆଦୌ କ୍ଷମା କରାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ସୌଭାଗ୍ୟ, ଗତକାଲି ଯେଉଁ ପରିସ୍ଥିତି ଆମେ ଦେଖିଲୁ ସେଥିପାଇଁ ଯେଉଁମାନେ ଦାୟୀ, ଯେଉଁ ଡ୍ରାଇଭରମାନେ, ଅଟୋ ଷ୍ଟାଣ୍ଡ ତ ଭଙ୍ଗାଯିବ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଛଡ଼ାଯିବନି, ଏକଥା ମନ୍ତ୍ରୀ କହିଦେଇଛନ୍ତି।
ସୁପ୍ରିୟା, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ଆଇନ ତିଆରି କରାଯାଇଛି, ଆଇନକୁ ଭାଙ୍ଗିବା ଯେତିକି ସହଜ, ଆଇନ ଭାଙ୍ଗିବା ପରେ ଯେଉଁ କଷ୍ଟ ତାକୁ ସହଜ କରିବା ମଧ୍ୟ ତାଠୁ ଅଧିକ କଷ୍ଟ। କାହିଁକି ନା ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନେ ବର୍ତ୍ତମାନ ଶୋ କଜ୍ ନୋଟିସ୍ ପାଇବେ। ଏ ହେଉଛି ଏକ୍ସକ୍ଲୁସିଭ ଶୋ କଜ୍ ନୋଟିସ୍, ଯେଉଁଟାକି ଜଣକ ପରେ ଜଣକୁ ଦିଆଯିବ। ଯେଉଁ ଶୋ କଜ୍ ନୋଟିସ୍ ରହିବ under section 86 of the Motor Vehicle Act 1988 ଯାହା କହୁଛି, ଯେଉଁଟାକି ଯେଉଁ 376 ଗାଡ଼ି ସିଜ୍ କରାଯାଇଛି, ଏ ସମସ୍ତଙ୍କୁ ବର୍ତ୍ତମାନ ନୋଟିସ୍ କରାଯିବ ଏବଂ 3 ଦିନ ଭିତରେ ସେମାନେ ତାଙ୍କର ପକ୍ଷ ରଖିବେ। ଯେଉଁ ତଥ୍ୟ ବର୍ତ୍ତମାନ ସବୁଠୁ ବଡ଼ ଖବର ଏବଂ ବଡ଼ ତଥ୍ୟ, ସେମାନେ 3 ଦିନ ଭିତରେ ଗୋଟେ ଶୋ କଜ୍ ନୋଟିସ୍ ତାଙ୍କୁ ମଗାଯିବ ଏବଂ ଏଥିରେ କାରଣ ଦର୍ଶା ନୋଟିସରେ ଉଲ୍ଲେଖ କରାଯାଇଛି ତମେ କ'ଣ ପାଇଁକି ସେ ଜାଗାକୁ ଯାଇଥିଲ ଏବଂ ଉକ୍ତ ଜାଗାରେ କାହିଁକି ଗାଡ଼ି ବ୍ଲକ୍ କରିଥିଲ, ତା ସହିତ ଅନଲଫୁଲ ବା ବେଆଇନ ଭାବରେ କାହିଁକି ରାସ୍ତା ବନ୍ଦ କରିଥିଲ ଏବଂ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ଯେଉଁ ରହିଥିଲା ସେ ଜାଗାରେ ତୁମେ ପବ୍ଲିକକୁ କାହିଁକି ଅସୁବିଧାରେ ପକେଇଲ ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ବା ସରକାରୀ ସମ୍ପତ୍ତିକୁ କାହିଁକି ନଷ୍ଟ କଲ ଏବଂ ତାକୁ ନେଇକି ମଧ୍ୟ ଭୁବନେଶ୍ୱର ଡିସିପି ସମସ୍ତ ସିସିଟିଭି ତଥ୍ୟ ସହିତ ଇଣ୍ଟିମେଟ୍ କରିଛନ୍ତି ଆରଟିଓ 1କୁ। ଯେହେତୁ ଆରଟିଓଙ୍କର ହିଁ କେବଳ ପାୱାର ଅଛି, ଏମଭି ଆକ୍ଟରେ କେବଳ ପାୱାର ଅଛି ଯେ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ଏଭଳି ବଦମାସି କଲେ, ଯେଉଁଭଳି ଭାବରେ ଆଇନକୁ ହାତକୁ ନେଲେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏମଭିଆଇ ବର୍ତ୍ତମାନ ଆରଟିଓ 1 ମୋ ସହିତ ଅଛନ୍ତି, ଯିଏକି ଏମଭିଆଇକୁ ପଠେଇବେ ଏବଂ ଏମଭିଆଇର ଟିମ୍ ବର୍ତ୍ତମାନ ଯାଞ୍ଚ ମଧ୍ୟ କରିବ। ସାର୍, ପ୍ରଥମ କଥା ଆପଣ ଜାଣିବା ପାଇଁ ଚାହିଁବି ସାର୍, ବର୍ତ୍ତମାନ ଯେଉଁ ଆପଣ ଏମଭିଆଇର ଟିମ୍କୁ ଗୋଟେ ଟିମ୍ ତିଆରି କରିଛନ୍ତି, ସେମାନେ ଏକ୍ଜାକ୍ଟଲି କ'ଣ ଦେଖିବା ପାଇଁ ଯିବେ? ଆପଣ ତ 376 ଗାଡ଼ି ସିଜ୍ କରିସାରିଛନ୍ତି, କ'ଣ ଏବେ ସରଜମିନ ତଦନ୍ତ କ'ଣ କରିବେ ଆପଣ?
ଏବେ ଆମର କାଲିର ଆମେ ଯେତିକି ଡାଟାବେସ୍ ବନେଇଛୁ, ଯେତିକି ଗାଡ଼ି ଆମେ ଦେଖିଛୁ, ଏପର୍ଯ୍ୟନ୍ତ 376 ଗାଡ଼ିର ଲିଷ୍ଟ ହେଇଛି। ଆଉ କିଛି ଗାଡ଼ି ଅନ୍ୟ ଅନ୍ୟ ପୋଲିସ ଷ୍ଟେସନରେ ଅଛି, ତାକୁ ବି ଆମେ ଆଜି ଇନ୍ସପେକ୍ସନ୍ କରିବୁ। ଆମର ଏମଭି ସେକ୍ସନର ଏମଭିଆଇର ଟିମ୍ ଯିବେ, ଫିଜିକାଲି ଗାଡ଼ିଟା ଭେରିଫିକେସନ୍ କରିବେ, ଗାଡ଼ିଟା ଆରସି ହିସାବରେ ଠିକ୍ ଅଛି ନା ନାହିଁ, ତାର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଅନୁସାରେ ଗାଡ଼ିର number plate, HSRP number plate, ଗାଡ଼ିର ଜେନ୍ୟୁନିଟି ଚେକ୍ ହେବ। ତାପରେ ଆମେ ସବୁ ଗାଡ଼ିକୁ ନୋଟିସ୍ କରିଛୁ ଏମଭି ଆକ୍ଟ ହିସାବରେ, 84, 86 MV Act ହିସାବରେ ନୋଟିସ୍ କରିଛୁ, ଶୋ କଜ୍ ନୋଟିସ୍ ଯେ ପରମିଟ୍ କ୍ୟାନସଲେସନ୍ କରାଯିବା ପାଇଁ। ତାଙ୍କ ପକ୍ଷ ସେ 3 ଦିନ ଭିତରେ ରଖିବେ।
ତାପରେ ଆମେ ଡିସିସନ୍ ନେବୁ କେଉଁ କେଉଁ ଗାଡ଼ିର ପରମିଟ୍ କ୍ୟାନସଲେସନ୍ କରାଯିବ।
ଆପଣଙ୍କ କୋର୍ଟରେ 3 ଦିନ ଭିତରେ ହାଜର ହେଇକି ନିଜ ନିଜର ପକ୍ଷ ରଖିବେ। ଯେଉଁମାନେ କି ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି, 113 ଜଣଙ୍କୁ ମଗାଯିବ ନା ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ 376 ଗାଡ଼ିର ଡିଟେଲ ମଗାଯିବ ଏବଂ ସେମାନଙ୍କୁ ଶୋ କଜରେ ଆପଣ କ'ଣ କ'ଣ ଏକ୍ଜାକ୍ଟଲି ମାଗିଛନ୍ତି, କ'ଣ ଉତ୍ତର ଆପଣ ତାଙ୍କଠୁ ଶୁଣିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କେଉଁ କାରଣ ଦର୍ଶାଇବା ପାଇଁ ଆପଣ ଉଲ୍ଲେଖ କରିଛନ୍ତି?
ଆମର 376 ଗାଡ଼ି ପ୍ଲସ୍ କିଛି ଗାଡ଼ି ଯେଉଁ ଥାନାରେ ଅଛି, ସବୁ ଗାଡ଼ି ଆମେ ଇନକ୍ଲୁଡ଼ କରିକିରି ଆମେ ନୋଟିସ୍ କରିବୁ ଯେ କେଉଁ କାରଣ ଯୋଗୁଁ ସେମାନେ ରୋଡ଼ ବ୍ଲକ୍ କରିଥିଲେ ଆଉ ତାର ଜଷ୍ଟିଫିକେସନ୍ କ'ଣ, ଯେଉଁଠି କ୍ଷୟକ୍ଷତି ହେଲା, ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ହ୍ୟାମ୍ପର ହେଲା, ତାର ଜଷ୍ଟିଫିକେସନ୍ ସେ ତାଙ୍କ ତରଫରୁ 3 ଦିନ ଭିତରେ ଆରଟିଓ କୋର୍ଟରେ ହାଜର ହେଇକିରି ଦେବେ।
ଯେଉଁମାନେ ଧର ନ ଆସିଲେ ତାର ପରବର୍ତ୍ତୀ ଆକ୍ସନ କ'ଣ ହେବ?
ତାଙ୍କର ଅଥରାଇଜଡ ପର୍ସନ ଯେଉଁମାନେ ଅଛନ୍ତି, ସେମାନେ ଆସିକିରି ଆପିୟର କରିବେ କୋର୍ଟରେ। ତ ତାପରେ ଆମେ ଡିସିସନ୍ ନେବୁ, ତାଙ୍କର ଜଷ୍ଟିଫିକେସନ୍ ମିଳିଲା ପରେ ଆମେ next course of action decide କରିବୁ।
କୁହାଯାଉଛି ଯୋଉ ଯୋଉ ଡ୍ରାଇଭର ମାନେ ରହିଥିଲେ ସେମାନେ ଏକାଧିକ ଅପରାଧରେ ଲିପ୍ତ ଅଛନ୍ତି, ଲମ୍ବା କ୍ରାଇମ୍ ହିଷ୍ଟ୍ରି ରହିଛି ଏବଂ ଡିସିପି ଆପଣଙ୍କୁ କହିବେ ସେମାନଙ୍କର ଡିଏଲ୍ କ୍ୟାନସଲେସନ୍ ପାଇଁ, ଯେଉଁ ଗାଡ଼ି ଗୁଡ଼ିକର କିଛି ଲାକୁନା ଥିବ ସେଗୁଡ଼ିକର ପରମିଟ୍ କ୍ୟାନସଲ୍ କରିବା ପାଇଁ, ଫିଟନେସ୍ ନଥିଲେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ କରିଦେବା ପାଇଁ ଆପଣ କ'ଣ କ'ଣ କରିପାରିବେ? ଯଦି ଆକ୍ସନ୍ ନିଆଯିବ ତାହେଲେ ଆରଟିଓ କ'ଣ କ'ଣ କରିପାରିବେ?
ଇନଷ୍ଟାଣ୍ଟଲି ତାଙ୍କର ଶୋ କଜ୍ର ଆନ୍ସର ମିଳିଲା ପରେ ଆମେ ପରମିଟ୍ କ୍ୟାନସଲେସନ୍ ଉପରେ ପଦକ୍ଷେପ ନେବୁ। କିଛି ଗାଡ଼ି ଯାହା ଭିତରୁ ବାହାରିବ, ଯାହାର ବହୁତ ଦିନ ଧରି ଫିଟନେସ୍ ନାହିଁ, ସେମାନେ ବିନା ଫିଟନେସ୍ରେ ବହୁତ ଦିନ ଧରି ଗାଡ଼ି ଚଲାଉଛନ୍ତି, ବହୁତ ଚାଲାଣ ଇସ୍ୟୁ ହେଇଛି, ସେସବୁ ଗାଡ଼ିର ଆରସି କ୍ୟାନସଲେସନ୍ ପାଇଁ ଆମେ ପଦକ୍ଷେପ ନେବୁ। କାହାର ଇନ୍ସୁରାନ୍ସ ନାହିଁ, କାହାର ପଲ୍ୟୁସନ୍ ନାହିଁ, କ'ଣ ଫାଇନ୍ ସେ ଗାଡ଼ି ଏଗେନଷ୍ଟରେ ଆଗରୁ ଅଛି, କ'ଣ ଇ ଚାଲାଣ ଇସ୍ୟୁ ହେଇଛି, ଏସବୁ ଜିନିଷକୁ ତର୍ଜମା କରିକି ଆମେ ନେକ୍ସଟ ଷ୍ଟେପ୍ ନେବୁ।
ଯଦି ଜଣେ ବିକ୍ଷୋଭ କରିବା ପାଇଁ ଚାହିଁବ, ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ୍ କରିବ, ଯାହାକୁ ନେଇକି କି ଡିସିପି ଆପଣଙ୍କୁ ବି କହିଛନ୍ତି ଗୋଟେ ଏଷ୍ଟିମେଟ୍ କରିବା ପାଇଁ, ଯଦି ପବ୍ଲିକ ପ୍ରପର୍ଟିକୁ ଯେହେତୁ ସେ ହ୍ୟାମ୍ପର କରିଛନ୍ତି, ପିଆରପିଡିରେ ଗୋଟେ ମାମଲା ମଧ୍ୟ ତାଙ୍କ ନାଁରେ କରାଯାଇଛି, ତ ସେଥିରେ କେତେ ଆପଣ ତାର ଆସେସମେଣ୍ଟ କଲେଣି ଏବଂ କେତେ ଟଙ୍କା ସେମାନେ ନଷ୍ଟ କରିଛନ୍ତି ବୋଲି ଆପଣ ତାଙ୍କୁ ରିପୋର୍ଟ ଦେଲେଣି?
ସେଇଟା ଡ୍ୟାମେଜ୍ କଣ୍ଟ୍ରୋଲ ଟିମ୍ ସେମାନେ ଆସେସମେଣ୍ଟ କରିବେ। ଆମର ଗାଡ଼ିର ସେଠୁ ଟ୍ରାନ୍ସପୋର୍ଟେସନ୍ ପାଇଁ ଯେତିକି ଆମର ଖର୍ଚ୍ଚ ହେଇଛି, ଯେତିକି ସେ ଗାଡ଼ି ରୋଡ଼ କ୍ଲିୟର କରିବା ପାଇଁ ଖର୍ଚ୍ଚ ହେଇଛି, ତାର ଷ୍ଟେଟମେଣ୍ଟଟା ଆମେ ଡିସିପି ସାର୍ଙ୍କୁ ଜଣେଇଦେବୁ। ସେଇ ହିସାବରେ ସେ ଫାଇନାଲ ଆସେସମେଣ୍ଟଟା ଡିସିପି ସାର୍ଙ୍କର ତରଫରୁ କରାଯିବ।
ମାନେ ଗୋଟେ ଗାଡ଼ି ଯାହା ଆପଣ ସେଠୁ ଉଠେଇକି ଆଣିଲେ, 376 ଗାଡ଼ି ଯେତିକି ଟଙ୍କା ଆପଣଙ୍କର ଫାଇନ୍ ଅଛି, ସେ ଫାଇନ୍ ବି ସେମାନେ ଦେବେ?
ନାଇଁ, ଆମର କାଲି ରୋଡ଼ କ୍ଲିୟର କରିବା ପାଇଁ ଆମେ ଯେତିକି ଟ୍ରାନ୍ସପୋର୍ଟେସନ୍ ଟ୍ରକ୍, କ୍ରେନ୍ସ ଯେତିକି ଲାଗିଥିଲା, ତାର ଯେତିକି ଚାର୍ଜେସ୍ ଅଛି, ତାର ଆସେସମେଣ୍ଟ ଆମେ କରିକି ଦେଇଦେବୁ।
ଯଦି ଜଣେ ରାସ୍ତା ଉପରେ କ'ଣ ଗାଡ଼ି ରଖିପାରିବ କି ଆଜ୍ଞା? ଆପଣ ରାସ୍ତାରେ ଗାଡ଼ି ଚାଲିବା ପାଇଁ ପରମିସନ ଦେଉଛନ୍ତି, ଯୋଉଠିକି ଗାଡ଼ିକୁ ବ୍ଲକ୍ କରାଗଲା, ଯେଉଁ ଅନଲଫୁଲ୍ କଥା ଆପଣ ଲେଖିଛନ୍ତି ଯେଉଁ ନୋଟିସରେ, ତା ଦ୍ୱାରା କ'ଣ ଆକ୍ସନ୍ ହେଇପାରେ? ଯେଉଁମାନେ ଆଗକୁ ଭାବୁଥିବେ ଆମେ ଏମିତି ରାସ୍ତାରେ ବ୍ଲକ୍ କରିବୁ, ଏମିତି ରାସ୍ତା ବନ୍ଦ କରିବୁ, ତାଙ୍କ ପାଇଁ କ'ଣ ଆପଣ ମେସେଜ ଦେବା ପାଇଁ ଚାହିଁବେ?
ପବ୍ଲିକ ଟ୍ରାନ୍ସପୋର୍ଟେସନ୍ ହାମ୍ପର କରିବାର ଅଧିକାର କାହାର ନାହିଁ। ଯେଉଁମାନେ ହାମ୍ପର କରିଛନ୍ତି ତାଙ୍କର ପରମିଟ୍ କ୍ୟାନସଲେସନ୍ ହେବ, ଡ୍ରାଇଭରର ଡିଏଲ୍ ସସ୍ପେଣ୍ଡ ହେଇପାରେ, ପରମାନେଣ୍ଟ ଆରସି କ୍ୟାନସଲେସନ୍ ହେଇପାରେ। ଯଦି ସେଇ ଗାଡ଼ିର ଅଲଗା କିଛି ଏମ୍ବି ଡକୁମେଣ୍ଟ, ଯେମିତି ବହୁତ ଦିନ ଧରି ଫିଟନେସ୍ ନାହିଁ, ଗାଡ଼ି ଚାଲୁଛି, ରେଜିଷ୍ଟ୍ରେସନ ବି କ୍ୟାନସଲ୍ ଆରଟିଓ କରିପାରେ।
ଓକେ ସୌଭାଗ୍ୟ, ଆପଣ ଯାହା ଆଲୋଚନା କରୁଥିଲେ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଏବଂ ସେ ଯାହା କହୁଥିଲେ ଯେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର। ସୌଭାଗ୍ୟ ପରିଣାମ ପ୍ରତିନିଧି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଗତକାଲି ଆଇନକୁ ହାତକୁ ନେଇ ଅଡୁଆରେ ଫସିଛନ୍ତି ସମ୍ପୃକ୍ତ ଡ୍ରାଇଭରମାନେ।